ଇତିହାସ ରଚିଲା ଚଳିତ ବର୍ଷର ରଥଯାତ୍ରା ଓ ବାହୁଡ଼ା ଯାତ୍ରା। ରଥଯାତ୍ରା ଦିନ ନୀତିକାନ୍ତିରେ ବିଳମ୍ବ ଯୋଗୁଁ ବିଳମ୍ବରେ ରଥଟଣା ହେବାରୁ ତିନି ରଥ ମାତ୍ର କେଇ ବାଟ ଯାଇ ଅଟକି ରହିଥିଲା। ସେହିପରି ଗତକାଲି ବାହୁଡ଼ା ଯାତ୍ରାରେ ରଥଟଣାରେ ଅହେତୁକ ବିଳମ୍ବ ଯୋଗୁଁ ଜଗନ୍ନାଥଙ୍କ ରଥ ଶ୍ରୀମନ୍ଦିର ନିକଟରେ ଲାଗିବା ବେଳକୁ ରାତି 11ଟା ହୋଇଯାଇଥିଲା, ଯାହା ବାହୁଡ଼ା ଯାତ୍ରା ଇତିହାସରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ସେପଟେ ଆଜି ସୁନାବେଶ ପ୍ରସ୍ତୁତି ପାଇଁ ଏତେ ରାତି ପର୍ଯ୍ୟନ୍ତ ରଥଟଣା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ସେପଟେ ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ଦଳାଚକଟା ଯୋଗୁଁ କଟକର ଅଭିରାମ ଦାସ ନାମକ ଜଣେ ବ୍ୟକ୍ତିଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଶତାଧିକ ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଚିରାଚରିତ ଢଙ୍ଗରେ ତାଙ୍କ ପ୍ରତିକ୍ରିୟା ରଖି ତାଙ୍କ କର୍ତ୍ତବ୍ୟ ସାରିଦେଇଛନ୍ତି।
ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ଏବଂ ମୁଁ ଟିକେ ଆସିଥିଲି ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଯଦି କୌଣସି ଭକ୍ତଙ୍କୁ କିଛି ଆହତ ହେଇଥିବା ଦେଖିବା ପାଇଁ। ଜଗନ୍ନାଥଙ୍କ ପାଖରେ ପୁଣି ପ୍ରାର୍ଥନା କରୁଛି, ସେଭଳିଆ ସିରିୟସ୍ କେହି ତ ନାହାନ୍ତି। ଟିକେ ଡିହାଇଡ୍ରେସନରେ କିଛି ଜଣେ ଦୁଇ ଜଣ ଆସିଥିଲେ। ସମସ୍ତେ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଫେରିବେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସଜାଗ ପ୍ରହରୀ ହିସାବରେ ସ୍ୱାସ୍ଥ୍ୟ ବିଭାଗକୁ ଦିଗ୍ଦର୍ଶନ କରିଛନ୍ତି। ଏଇଟା ଭଗବାନଙ୍କର ଦୟା, ତାଙ୍କର ଆଶୀର୍ବାଦ, ତାଙ୍କର ଲୀଳା ଖେଳାରେ ସବୁ ହେଉଛି, ଆମେ ନିମିତ୍ତ ମାତ୍ର।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ତିନି ଠାକୁର ଆସି ରଥରେ ବିରାଜମାନ ହୋଇସାରିଲେଣି। ଜଗନ୍ନାଥ ମହାପ୍ରଭୁ ରଥ ଉପରକୁ ଯାଉଛନ୍ତି। ୟା ପରେ ଚାରମାଳ ଫିଟିଆ ନୀତି ହେବ, ମଇଲମ ଏବଂ ଯାହା ଯାହା ନୀତି ଅଛି, ବେଶ ପରେ ମହାପ୍ରଭୁଙ୍କର ଛେରାପହରା ଆରମ୍ଭ ହେବ। ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ସେ ମଧ୍ୟ ଆସି ପହଞ୍ଚିବେ। ତାପରେ ତିନି ରଥରେ ଛେରାପହରା କଲା ପରେ ତାପରେ ଚାରମାଳ ଫିଟାଯିବ, ତାପରେ ପ୍ରଭୁଙ୍କର ରଥ ଭିଡ଼ା ଆରମ୍ଭ କରାଯିବ। ବିଶେଷ କରି ଆପଣମାନେ ଜାଣିଥିବେ, ମାଉସୀ ମା ମନ୍ଦିରରେ ମଧ୍ୟ ପୋଡ଼ପିଠା ଭୋଗ, ସେଠି ମଧ୍ୟ ପ୍ରଭୁଙ୍କର ପୋଡ଼ପିଠା ଭୋଗ ପାଇଁ ବ୍ୟବସ୍ଥା ହେଇଛି। ତାପରେ ଆଜି ମଧ୍ୟ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀନାରାୟଣ ଭେଟ ଆଉ ସ୍ୱୟଂ ଗଜପତି ମହାରାଜଙ୍କ ଦ୍ୱାରା ଶ୍ରୀନହର ପାଖରେ ସେ ନୀତି ମଧ୍ୟ କରାଯାଏ। ସେହି ନୀତି ମଧ୍ୟ କିଛି ସମୟ ପରେ ରଥ ଲାଗିଲା ପରେ ଆରମ୍ଭ ହେବ। କାଲି ମଧ୍ୟ ସୁନାବେଶ, ଲକ୍ଷାଧିକ ଲୋକ ପୁରୀରେ ଆସି ଏକତ୍ର ହୋଇସାରିଲେଣି। ଯେହେତୁ ସମସ୍ତେ ଦର୍ଶନ ଅପେକ୍ଷା କରିଥାନ୍ତି, କେମିତି ସୁନାବେଶ ଉପରେ ସୁନାବେଶକୁ ଦର୍ଶନ କରିବେ ରଥ ଉପରେ ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ, ସେଇଦିନ ମଧ୍ୟ କାଲି ଆସିଯାଉଛି। ଆପଣମାନେ ଦେଖୁଥିବେ, ଆଜି ଗୁଣ୍ଡିଚା ଘର ଭକ୍ତମୟ, ଭକ୍ତମାନେ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଦର୍ଶନ କରୁଛନ୍ତି। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ବିଶ୍ୱକୁ ଶାନ୍ତି ଆଣନ୍ତୁ।
ଗତକାଲି ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ସିଂହଦ୍ୱାରକୁ ବାହୁଡ଼ି ଆସିଛନ୍ତି ମହାବାହୁ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର ଏକ ଘଣ୍ଟା ପୂର୍ବରୁ ପହଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପରେ ଆରମ୍ଭ ହୋଇଥିଲା ରଥ ଟଣା। ତେବେ ଗତକାଲି ପ୍ରାୟ ରାତି 11ଟା ସମୟରେ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା। ଗତକାଲି ନିର୍ଦ୍ଧାରିତ ସମୟର 4.5 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ସକାଳ 8ଟା 25 ମିନିଟ୍ରେ ମଙ୍ଗଳ ଆଳତି ହୋଇ ଅନ୍ୟାନ୍ୟ ନୀତି ବଢ଼ିଥିଲା। ମଇଲମ, ରୋଷହୋମ, ତଡ଼ପ ଲାଗି, ଅବକାଶ ପୂଜା, ସୂର୍ଯ୍ୟ ପୂଜା ସମ୍ପନ୍ନ ହେବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇ ମଙ୍ଗଳାର୍ପଣ ଓ ଡୋର ଲାଗି ପରେ ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି ନିର୍ଦ୍ଧାରିତ ସମୟର ଏକ ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 10ଟା 50 ମିନିଟ୍ରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 15 ମିନିଟ୍ରେ ଶେଷ ହୋଇଥିଲା। ଏହାପରେ ରାମକୃଷ୍ଣ ମଦନ ରଥାରୂଢ଼ ହେବା ପରେ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଛେରା ପହଁରା ଅପରାହ୍ନ 3ଟା 20ରୁ ଆରମ୍ଭ ହୋଇ 4ଟା 20 ମିନିଟ୍ରେ ଶେଷ ହୋଇଥିଲା। 4 ଘଣ୍ଟା ନୀତିରେ ବିଳମ୍ବ ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପରେ, ଅର୍ଥାତ୍ 4ଟା 30 ମିନିଟ୍ରେ ରଥଟଣା ଆରମ୍ଭ ହୋଇଥିଲା। 5ଟା 5 ମିନିଟ୍ରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ପରେ ଅପରାହ୍ନ 5ଟା 35ରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। ବାଟରେ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ପ୍ରିୟ ମାଉସୀ ପ୍ରସ୍ତୁତ କରିଥିବା ପୋଡ଼ପିଠା ଖାଇଥିଲେ। ଶେଷରେ ଆସୁଥିବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଲକ୍ଷ୍ମୀ ନାରାୟଣ ଭେଟ ନୀତି ସାରି ନନ୍ଦିଘୋଷ ରଥ ସିଂହଦ୍ୱାରରେ ପହଞ୍ଚିବା ବେଳକୁ ରାତି 11ଟା ହୋଇଯାଇଥିଲା।
ମହାପ୍ରଭୁଙ୍କର ପହଣ୍ଡି ଏବେ ସରିଲା। ବଳଭଦ୍ର ମହାପ୍ରଭୁ ଆଉ ମା ସୁଭଦ୍ରାଙ୍କର ପହଣ୍ଡି, ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ଅନେକ ବେଳୁ ସରିଲାଣି।
ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ସାମାନ୍ୟ ହୁଏତ ବିଳମ୍ବିତ ହେଇଛି, କିନ୍ତୁ ଯେଉଁ କଥା ଆଗରୁ ଆମେ କହିଛୁ ଯେ ଠାକୁର ତାଙ୍କ ନିଜ ଇଚ୍ଛାରେ ଇଏ ସମ୍ପୂର୍ଣ୍ଣ ରଥଯାତ୍ରାକୁ ନିୟନ୍ତ୍ରଣ କରନ୍ତି। ସେଥିରେ ଆମେ ପ୍ରଚେଷ୍ଟା କରିବା କଥା, ଯେଉଁ ସମୟ ବିଧି, ସମୟ ନିର୍ଘଣ୍ଟ ହେଇଛି ସେ ଅନୁଯାୟୀ କରିବା କଥା, କିନ୍ତୁ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ସେ କଥା କରନ୍ତି। ଏବେ ମହାପ୍ରଭୁ ଆସିକି ବିରାଜମାନ କରିବା ସ୍ଥିତିକୁ ଆସିଛନ୍ତି। ଏବେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନୀତିକାନ୍ତି ରଥ ଉପରେ ଅଛି, ସେଗୁଡ଼ିକ ଏବେ ଚାଲିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯେଉଁ ରଥ ଟାଣିବାର ଯେଉଁ ସମୟ ନିର୍ଘଣ୍ଟ, ଦିନ 4ଟା ବେଳକୁ ଟାଣିବା କଥା ଯେଉଁ ଭଳିଆ ଅଛି, ଆମେ ନିଶ୍ଚିତ ଭାବରେ ସେ ସମୟ ନିର୍ଘଣ୍ଟ ସୁଦ୍ଧା ତିନି ରଥକୁ ଟାଣିବା ଆରମ୍ଭ କରିବୁ ଏବଂ ରଥ ଯେମିତି ବି ହେଲେ ଆଜି ରାତି ସୁଦ୍ଧା ଯାଇ ସିଂହଦ୍ୱାରରେ ପହଞ୍ଚିବ, ଯାହାଫଳରେ କି ଆସନ୍ତାକାଲି ଯେଉଁ ଭକ୍ତମାନେ ଆସିବେ ସୁନାବେଶରେ ଦର୍ଶନ କରିବାକୁ ଭଗବାନଙ୍କୁ, ସେ କଥା ପାଇଁ ସୁଗମ ହେବ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଆଜି ନୁହେଁ, ମୁଁ ସବୁବେଳେ କହିଛି, ମହାପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱନିୟନ୍ତା, ସେଇ ମହାପ୍ରଭୁଙ୍କୁ ଆମେ କେବଳ ପ୍ରାର୍ଥନା କରିବା ଛଡ଼ା ଆଉ ଅଧିକ କିଛି କରିବାର ନାହିଁ। ସିଏ ଅଚଳ ମହାମେରୁ। ସିଏ ଯଦି ନିଜେ ଚାଲିବେ, ପହଣ୍ଡିରେ ଶୀଘ୍ର ଆସିବେ। ସିଏ ନିଜେ ଯଦି ରହି ରହିକି ଆସିବାକୁ ଚାହିଁବେ, ସେ ନିଜେ ରହି ରହିକି ଆସିବେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ରଥଯାତ୍ରା ନିୟନ୍ତ୍ରଣ ହେଉଛି। ତେଣୁକରି ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ନେଇକି ଆମେ କାମ କରିବା କଥା ସମସ୍ତେ। ସେବାୟତ ବନ୍ଧୁମାନଙ୍କଠୁ ଯେତେ ପୁଲିସ କର୍ମୀ, ଫାୟାର ଡିପାର୍ଟମେଣ୍ଟରୁ ଆରମ୍ଭ କରି ଯେତେ ବନ୍ଧୁ ବିଭିନ୍ନ ବିଭାଗର, ସମସ୍ତେ ତାଙ୍କର ପୁରାପୁରି ପ୍ରଚେଷ୍ଟା ସମସ୍ତେ ଜାରି ରଖିଛନ୍ତି ଏବଂ ରଥଯାତ୍ରାକୁ ସଫଳତାର ସହିତ ସୁରୁଖୁରୁରେ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ସହିତ ଆମେ ଚାଲିଛୁ। ଆମେ ବି ପୂର୍ଣ୍ଣ ଆଶା ଅଛି, ଭଗବାନଙ୍କ ଆଶୀର୍ବାଦ ବି ଆମକୁ ମିଳିବ। ଦେଖନ୍ତୁ, ଭଗବାନ ସବୁବେଳେ ଭକ୍ତର ପରୀକ୍ଷା ନେଉଥାନ୍ତି। ତେଣୁକରି ସେ ଭକ୍ତମାନେ ଯେଉଁମାନେ ପହଣ୍ଡି କରାଉଛନ୍ତି, ଯେଉଁ ଭକ୍ତ ଆସିଛନ୍ତି ଦେଖିବାକୁ, ଯେଉଁମାନେ ଦର୍ଶନ କରିକି ଏଠି ପୁଣ୍ୟ କମାଇବାକୁ ଆସିଛନ୍ତି, ସବୁ ଭକ୍ତମାନଙ୍କ ମେଳରେ ଅଧିକା ସମୟ ରହି ରହି ଯାଇଛନ୍ତି। ତେଣୁକରି କୌଣସି କଥା ନାହିଁ, ଭଗବାନ ଆସିକି ବିରାଜମାନ କରିସାରିଲେଣି ରଥ ଉପରେ। ବର୍ତ୍ତମାନ କିଛି ସମୟ ଭିତରେ ରଥ ଉପରର ଯେଉଁ ନୀତିକାନ୍ତି, ସେଗୁଡ଼ିକ ପାଳନ କରିବା ଆରମ୍ଭ ହେବ। ପ୍ରାୟତଃ ଆକଳନ ସେୟା ଅଛି। ଆମେ ସେ ଦୃଷ୍ଟିକୋଣରୁ ପ୍ରସ୍ତୁତ ଅଛୁ ଏବଂ ଆମେ ଆଶା କରିବା ଏବଂ ସମସ୍ତଙ୍କୁ ଅନୁରୋଧ କରିବା ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ଏବଂ ନିଜକୁ ଭକ୍ତି ଭାବରେ ଅର୍ପଣ କରିକି ନିଜକୁ ଭଗବାନଙ୍କ ପାଖରେ ଆସନ୍ତୁ ଏବଂ ଭଲରେ ଦର୍ଶନ କରିକି ଯାଆନ୍ତୁ।
ଆଜି ସୁନାବେଶ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ସୁନାବେଶ ଦର୍ଶନର ସୁଯୋଗ ପାଇପାରିବେ ବୋଲି ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଭକ୍ତମାନେ ମେଡିକାଲ ଛକରୁ ବ୍ୟାରିକେଡ୍ ଦେଇ ଯାଇ ରଥାରୂଢ଼ ଠାକୁରଙ୍କ ସୁନାବେଶ ଦେଖି ଅପର ପାର୍ଶ୍ୱରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ମିଳିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.